ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ବ୍ଲଗ୍, ସେଇ ସେକେଣ୍ଡ ପାର୍ଟ ସେଇଟା ଆମର ଯେଉଁଟା ଟୁର୍ରେ ଚାଲିଛି। ସେଇ ସମୟରେ ଆପଣ ଭିଡ଼ିଓ ଦେଖୁଥିବେ ଆଉ ଏଣ୍ଟରଟେନମେଣ୍ଟ ସୁଟ୍ କରୁଛି। ଆଉ ମୁଁ ଗୋଟେ ବହୁତ ହି ଭଲ ଜିନିଷ କଥା କହୁଛି, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ନା କ'ଣ? ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମେ ତ ଏବେ 700 କିଲୋମିଟର ଦେଖୁଛୁ, 690, ଆଉ ଅଳ୍ପ ବାଟ। ଏବେ ଗୋଟେ ଟ୍ରେନ୍ ଟ୍ରାକ୍ ସାମ୍ନାରେ ଆମେ ଗାଡ଼ି ରହିଛି, ୱେଟ୍ କରିଛୁ ଆଉ ଗେଟ୍ ଖୋଲିବା ପାଇଁ। ଆଉ ସେ ଆପଣମାନେ ଓଡ଼ିଶାରେ କେମିତି କ'ଣ ସବୁ ଅଛନ୍ତି? ଆମେ ତ ଆସୁଛୁ ନା କ'ଣ? ଆଉ ସବୁବେଳେ ମନେ ରଖିଥିବେ, ଯେବେ ବି ଆପଣ ଟୁର୍ କରିବେ, ମର୍ଣ୍ଣିଂ ଟୁର୍ କରନ୍ତୁ, କେବେ ବି ହେଲେ ରାତିରେ କରନ୍ତୁନି, କେବେ ବି ନୁହେଁ। କାଲି ଯେଉଁ ପରିସ୍ଥିତି ହେଲା ମୋ ସାଥିରେ, ସେଟା କାହା ସାଥିରେ ବି ଆମ ଯେଉଁମାନେ ସବସ୍କ୍ରାଇବର କି ଭିଉଅର ଯେଉଁମାନେ ଦେଖୁଛନ୍ତି, ସେମାନଙ୍କର କେବେ ବି ନ ହଉ। ପୁରା ବହୁତ ହି ବଡ଼ ଭାଲୁ ହଠାତ୍ ପଳେଇ ଆସିଲା ଗାଡ଼ି ସାମ୍ନାକୁ। ମୁଁ ଆଉ ତାକୁ ଯେତେ ଚେଷ୍ଟା କଲି ବଞ୍ଚିବା ପାଇଁ, ତଥାପି ସାଇଡ଼୍ ଲାଗିଗଲା ଟୋଟାଲ୍। ମୋର ବେଶୀ କିଛି କ୍ଷତି ହେଇନି, କିନ୍ତୁ ପ୍ଲାଷ୍ଟିକ୍ ପ୍ରଡ଼କ୍ଟଟା ତ ଟୋଟାଲ୍ ଯେଉଁଟା ଆମର ବାହାର ବମ୍ପରଟା ଭାଙ୍ଗି ଯାଇଛି ପୁରା ଟୋଟାଲ୍, ପୁରା ଭାଙ୍ଗି ଗୁଣ୍ଡ ହେଇଯାଇଛି ସେଇଟା, ଫଟୋରେ ଦେଖିପାରୁଥିବେ। ଆଉ ଭାଲୁର କ'ଣ ହେଇଛି ସେଇଟା ମୁଁ ଆଉ ଜାଣିପାରିଲିନି, କାରଣ ବହୁତ ସ୍ପିଡ଼ରେ ମୁଁ ପଳେଇ ଆସିଲି। ସେ ଗୋଡ଼ଉଥିଲା, ପଛରେ ଆସୁଥିଲା, ମୁଁ ପଳେଇ ଆସିଲି। ବହୁତ ବଡ଼ ଭାଲୁ। ଆଉ କେବେ ବି MP ଦେଇକି କୁଆଡ଼େ ବି ଯିବେନି, ସେଇଟା ବହୁତ ଡେଞ୍ଜର।
ଜଙ୍ଗଲ ରାସ୍ତା।
ପୁରା ଜଙ୍ଗଲ ରାସ୍ତା, ପୁରା ଜଙ୍ଗଲ। ଆପଣ ଦେଖିବେ ଗାଡ଼ିର ତ ଗାଡ଼ି ମାନେ ତା ଇଜ୍ଜତ ରହିବନି ଗାଡ଼ିର, ଆଉ ଆପଣଙ୍କ କମରର ଅଣ୍ଟାର ଏଇଭଳିଆ ସେ ଜିନିଷ।
ନା, ଯୋଉ ରୋଡ ମାନେ ରାସ୍ତା ହିଁ ଦେଖା ହଉନି।
ଚାଲନ୍ତୁ। ହଁ, ରାସ୍ତା ତ ଦେଖାହଉନି, ପୁରା ପାହାଡ଼ ଉପରେ ଘାଟି, ସାଂଘାତିକ ଘାଟି। ବହୁ କଷ୍ଟରେ ଆମେ ଆସିଛୁ। ମୁଁ କଣ୍ଟିନ୍ୟୁ କାଲି 12ଟାରୁ ଏବେ ପର୍ଯ୍ୟନ୍ତ ଆମେ ମଝିରେ ଘଣ୍ଟେ ଦେଢ଼ ଘଣ୍ଟା ଖାଲି ରେଷ୍ଟ ନେଇଥିଲୁ। ରେଷ୍ଟ କ'ଣ, ମୁଁ ସେ ଯେଉଁ ପୂର୍ବ ଭିଡ଼ିଓଟା ଯେଉଁ ଏବେ ଆପଣ ଦେଖୁଥିବେ, ତାର ଏଡ଼ିଟିଂ ବଗେରା କରୁଥିଲି। ଶୋଇନି ଜମା, କଣ୍ଟିନ୍ୟୁ ଗାଡ଼ି ଚଲାଉଛି। କଣ୍ଟିନ୍ୟୁ ମୁଁ 2000 କିଲୋମିଟର ଗାଡ଼ି ଚଲେଇଲି। ଏବେ ତ ମାନେ 1300 ହେଇସାରିଲାଣି, ଆଉ 700 ଅଛି। ତାପରେ ଦେଖିବା କେବେ, ଆଜି ଇଭିନିଂ ଭିତରେ ତ ଲାଗୁଛି ସରିଯିବ। ଆଉ ଏମିତି ସବୁ ହେଲେ ଆଉ କ'ଣ କରିବା? ଏମିତି ୱେଟ୍ କଲେ ଆଉ କ'ଣ ହେବ? ଟ୍ରେନ୍ ଆସିବ ଅଧଘଣ୍ଟା ହେବ ତ ୱେଟ୍ କରିବାକୁ ପଡ଼ୁଛି। ଫାଟକ ପାଖରେ ୱେଟ୍ କରିଛୁ, ଏମିତିଆ କଥା। ଚାଲନ୍ତୁ, ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି, ଯାହା ଯାହା ହେବ। ଖାଇବା ବି ଖାଇନି, ହଁ, ଗୋଟେ ଛୋଟ ଭଲ ଆମେ କିଛି ଖାଇନୁ।
କାଲି ବିରିୟାନୀ ଖାଇଥିଲୁ।
ମାନେ ଖାଲି ଯାହା ସେ ଖରାବେଳେ ଯେଉଁ ବିରିୟାନୀ ଖାଇଥିଲୁ ଆପଣ ଦେଖିଥିବେ। ତାପରେ କିଛି ଖାଲି ପାଣି ଆଉ ଗୋଟେ ଚା ବିସ୍କେଟଟା ଖାଇଥିଲୁ, ବାସ୍, ଆଉ କିଛି ନାହିଁ। ପରିସ୍ଥିତି ପୁରା ଖରାପ। ଚାଲନ୍ତୁ ଚାଲନ୍ତୁ, ଟ୍ରେନ୍ ଆସିସାରିଲାଣି, ବାହାରିବା, କିଛି ଆଉ ଖାଇଦେବା। ଭାବୁଛି ଓଡ଼ିଶା ବର୍ଡ଼ରରେ ଟିକେ ଯେ ଓଡ଼ିଆ ଖାଦ୍ୟ ମିଳିବ, ଖାଇବା। ଆଉ ଚାଲନ୍ତୁ। ଗାଡ଼ିଟା ଅବଶ୍ୟ ଦେଖୁଥିବେ, ଭାଲୁ କ'ଣ ଅବସ୍ଥା କରିଛି, କାଚରେ ବି ଜଣାପଡ଼ୁଥିବ ଆପଣମାନଙ୍କୁ। ଚାଲନ୍ତୁ। ଏବେ ଛତିଶଗଡ଼ ବର୍ଡ଼ର କ୍ରସ୍ କଲୁ, ଟିକେ ସିଙ୍ଗଡ଼ା ଖାଇଦେବା। ସିଙ୍ଗଡ଼ାକୁ ଆମ ଘୁଗୁନି ଆଉ ଓଡ଼ିଶା ଷ୍ଟାଇଲ୍ ପୁରା। ଆଉ ଯାହା ବହୁତ ଦିନ ପରେ ମିଳୁଛି, ଖାଇକି ଆପଣଙ୍କୁ ଦେଖାଉଛି।
ପୁରା ପ୍ରାଣ ପଶିଲା।
ଚାଲନ୍ତୁ ଖାଇଦେବା, ଖାଇଦେଇକି ଯିବ। ଆଉ ଗରମ ଗରମ ପିଆଜ ଟିକେ ଅଛି, ପିଆଜ ଟିକେ ଖାଇଦେବା। ଆଉ ଯାହା ହଉ, ଦେଖିଥିବେ ଗରମ ଗରମ ତେଲରେ ପୁରା ଛଣା ଚାଲିଛି, ଖିଆ ହବ। ଆଉ ଦେଖିପାରୁଥିବେ। ଚାଲ ସାଙ୍ଗମାନେ, ଯେତେ ଯାହା ହେଲେ ଓଡ଼ିଶା ବ୍ରେକଫାଷ୍ଟ କେଉଁଠି ବି ମିଳିବନି ନା କ'ଣ? ଯାଉ ଛତିଶଗଡ଼ ଏଣ୍ଟ୍ରିରେ ମିଳିଗଲା, ଖାଇଦେଇକି ମନ ଶାନ୍ତି। କାଲି 12ଟା ବେଳେ ଯାହା ବିରିୟାନୀ ଖିଆ ହେଇଥିଲା, ଆଉ କିଛି ଖାଇନଥିଲା। ପୁରା ପିଆଜିକି ଘୁଗୁନି ମାଡ଼ ପୁରା। ଆଉ ନା କ'ଣ? ଚାଲନ୍ତୁ ସାଙ୍ଗମାନେ, ଓଡ଼ିଶାରେ ଏଇ ଗୋଟେ ଜିନିଷ ବହୁତ ଭଲ। ଆମେ 2 ପ୍ଲେଟ୍ ସିଙ୍ଗଡ଼ା ତରକାରୀ, 2ଟା ଚା ସବୁ ପିଇଲୁ, ସବୁ କରିଲୁ, 60 ଟଙ୍କା। ଏଇ ଜିନିଷ ଯଦି ଆମ ଦିଲ୍ଲୀରେ ହେଇଥାନ୍ତା, ତାହେଲେ 150 ଟଙ୍କା। ଏ ଫରକ ନା କ'ଣ? ଓଡ଼ିଶା ଓଡ଼ିଶା ଆଉ ଓଡ଼ିଶା ନୁହେଁ ନା, ଆମର ତ ଏଣ୍ଟ୍ରି ହେଇନି ଓଡ଼ିଶା, କିନ୍ତୁ ଯାହାହେଲେ ତ ପଡ଼ୋଶୀ ରାଜ୍ୟ ନା।
ଚାଲନ୍ତୁ, ଆଉ ବାଟରେ ଯାହା ହବ ଆପଣଙ୍କୁ ଦେଖେଇବୁ ଆଉ, ନା କ'ଣ?
ଭାଇ ଭାଇ।
ସାଙ୍ଗମାନେ, ମୁଁ ଆପଣଙ୍କୁ ନେଚର୍ ଦେଖୁଛି, ନେଚର୍, ବ୍ୟୁଟିଫୁଲ୍ ନେଚର୍ ଆମର ଓଡ଼ିଶା ବି କହିବା, କାରଣ ଯେହେତୁ ପଡ଼ୋଶୀ। ଦେଖାଉଛି ରୋଡ଼ କେଉଁ ଟାଇପ୍ର, ଘାଟି ରୋଡ଼ ଠିକ୍ ଅଛି, କିନ୍ତୁ ପୁରା ନେଚର୍ରେ ଭରପୁର, ଆପଣ ଦେଖିପାରୁଥିବେ। ଦେଖିଲେ, ପୁରା ମସ୍ତ ହେଇଛି ନା? ଚାଲନ୍ତୁ, ଏମିତି ମସ୍ତ ଜିନିଷ ମୁଁ ଆପଣମାନଙ୍କୁ ବହୁତ ଦେଖେଇବି। ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ନା କ'ଣ? ଚାଲନ୍ତୁ, ଆମେ ଓଡ଼ିଶା ଯେହେତୁ ଗର୍ବ ଏଥିପାଇଁ କରୁ। ଦେଖନ୍ତୁ, ରାସ୍ତା ଜାମ୍, କ'ଣ କରିବା? ଆମର ଗୋମାତା ସବୁ ଚରିବା ପାଇଁ ଯାଉଛନ୍ତି, ସେଥିପାଇଁ ଏମିତି ପରିସ୍ଥିତି ଆଉ, ନା କ'ଣ?
ସମସ୍ତଙ୍କ ବେକରେ ଘଣ୍ଟି ଲଗା ହେଇଛି।
ଚାଲନ୍ତୁ। ଘଣ୍ଟି ଲଗାଇ ସମସ୍ତ ବେକରେ।
ଏଇଟା ଗୋଶାଳାର ହଉଛି।
ଓକେ, ବିଳାସପୁର ଆସି ପହଞ୍ଚିଲୁ। ମୁଁ ଆପଣଙ୍କୁ ଦେଖୁଛି, ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିବାକୁ ପାଇଲି। ମୁଁ ଆପଣଙ୍କୁ ଏବେ କିଛି ଦେଖାଉନି, ଜୁମ୍ କରୁଛି, ଦେଖନ୍ତୁ। ପାହାଡ଼ ଉପରେ ହନୁମାନ ଦେଖିପାରୁଥିବେ ଆପଣ, ବହୁତ ମସ୍ତ ଦେଖାଯାଉଛି। ଆଉ ଶନିବାର, ବଢ଼ିଆ। ଚାଲନ୍ତୁ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଖିଆ ତ କିଛି ହେଇନଥିଲା କାଲିଠୁ, କଣ୍ଟିନ୍ୟୁ ଗାଡ଼ି ଚଲିଆ ହେଉଛି। ଏବେ ଟାଇମ୍ ହେଇଛି 1। 12ଟାରେ କାଲି ଷ୍ଟାର୍ଟ କରିଥିଲି 11:45ରେ, ଏବେ 1। କଣ୍ଟିନ୍ୟୁ, କେଉଁଠି ମଝିରେ ଅଧଘଣ୍ଟା ଖଣ୍ଡେ ରହିଥିବୁ। କାଲି ସେଇ ଯାହା ବିରିୟାନୀ ଖାଇକି ଆସିଥିଲୁ, ରାତିରେ କିଛି ଖାଇପାରିଲୁନି। ଆଉ ସକାଳେ ତ ଦେଖି ଆପଣଙ୍କୁ ଦେଖେଇଛି, ଯାହା ବି ଖାଇଲି ସିଙ୍ଗଡ଼ା ବି। ଏବେ ବିଳାସପୁର ଆସି ପହଞ୍ଚିଛୁ ଆମେ। ଚାଲନ୍ତୁ, ଏବେ ମଗେଇଛୁ, ମୁଁ ଗୋଟେ ମଟନ୍ ବିରିୟାନୀ ମଗେଇଛି, ତାଙ୍କର ମାଛ, ଭାତ, ଡାଲି, ସାଲାଡ଼ ଟିକେ ଆଉ ଖାଇଦେବା। ଯେହେତୁ 2 ଦିନ ଆଉ ଖିଆ ହେଇନି, ଟିକେ ଖାଇଦେଇକି ଯିବା। ଆଉ ପହଞ୍ଚିଲା ସବୁ ଘରେ ରାତି ହେଇଯିବ। ରାତିରେ ଘରେ ଖାଇବା ଆଉ 11ଟା ଖଣ୍ଡେ ହେଇଯିବ ଆଉ, ନା କ'ଣ? ଚାଲନ୍ତୁ, ମୁଁ ଆପଣଙ୍କୁ ଖାଇବାକୁ ଆସିଲେ କଥା ହେଉଛି, ନା କ'ଣ? ଚલો। ସାଙ୍ଗମାନେ, ଗୋଟେ ପାମ୍ପଡ଼, ଗରମ ଗରମ ପାମ୍ପଡ଼ଟିଏ ଆଇଛି, ଦେଖନ୍ତୁ। ପୁରା ଖାଇଦେବା, ନା କ'ଣ? ଏମିତିଆ କଥା ଆଉ, ଭୋକରେ ପେଟ ଜଳିଲାଣି। 2 ଦିନ ଖିଆ ହେଇନି, କଣ୍ଟିନ୍ୟୁ ଗାଡ଼ି ଚଲେଇ ହେଉଛି, ପାଗଳ ହେଇଗଲାଣି ମୁଁ। ଯାହା ଆସିବ ଖାଇଦେବା ତାକୁ। ସାଲାଡ଼ ଟିକେ ଲେମ୍ବୁ ଚିପୁଡ଼ି ଦେଇକି ଖେଳ କରିଦେବା ଏଇନେ। ଆଉ ସାଲାଡ଼ଟା ଦେଖୁଛି, ଦେଖନ୍ତୁ, ଗ୍ରୀନ୍ ସାଲାଡ଼ ଟିକେ ମଗେଇଥିଲେ। ପେଟ ପୁରା ଗରମ ଯେହେତୁ ଟିକେ ଯାହା ମିଳିବ ସେଇଆ ଖାଇଦେବା। ଆଉ ଆପଣଙ୍କୁ ସବୁ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆଉ ଆମେ ତ ଟ୍ରାଏ କରୁଛୁ, କିଛି ଯଦି ଚେଞ୍ଜେସ୍ ହେବ ଦରକାର ତାକୁ ତାହେଲେ କମେଣ୍ଟରେ କୁହନ୍ତୁ, କିଛି ଅସୁବିଧା ନାହିଁ। କମେଣ୍ଟ ଭଲ ହେଇପାରେ, ଖରାପ ହେଇପାରେ। ଆମେ ଆପଣମାନଙ୍କ ପାଇଁ ବହୁତ କଷ୍ଟ କରୁଛୁ। ସବସ୍କ୍ରାଇବ୍ କରିବାକୁ ତ କିଛି ବି ନା ପଇସା ପଡ଼ୁଛି ନା କିଛି ଅସୁବିଧା ହେଉଛି, କରିଦିଅନ୍ତୁ, ନା କ'ଣ? ଆଉ ଦେଖିଲେ ତ ଛୋଟ ଛୋଟ ଜିନିଷ ପାଇଁ କେତେ ଟଙ୍କା ଲସ୍ ହେଉଛି ଏସବୁ ଜିନିଷ।
ଗାଡ଼ିରେ
ତମର କ'ଣ ମା ବିରିୟାନୀ? ତୁମେ ମଟନ୍ ଖାଇବୁନି, ବିରିୟାନୀ ଖାଇବୁନି ତ?
ଯୋଉ ଗାଡ଼ିରେ ବସି ବସିକି ମୁଣ୍ଡ ବୁଲେଇକି କେତେ ଜୋରେ ଭାଇବ୍ରେଟ୍ ହଉଛି। ଏମିତି କଣ ଦେଇଛନ୍ତି ଭାତ? ମୁଁ ଡାଲି ଖାଏନା।
ଏମିତି ଏପଟେ ଚାଲନ୍ତୁ, ତାଙ୍କର ଦେଖୁଛି।
ତାକୁ ତ ମନା କରିଥିଲି ନା।
ତାଙ୍କର ମାଛଟା ପୁରା ମଟନ୍ ଭଳିଆ ହେଇଛି। ଭାତକୁ ଦେଖନ୍ତୁ, ଭାତ ଆଉ ଇଏ। ଆଉ ହଉ, ଖାଇକି ରିଭ୍ୟୁ ଦିଅ।
ଠିଆ ହେଇକି ଖାଇବି।
ହୁଁ?
ଠିଆ ହେଇକି ଖାଇବି।
କାହିଁକି?
ଆଉ ମୁଁ ବସି ବସି ମୋ ଦେହ ମୁଣ୍ଡ କଣ ହଉଛି।
ଆରେ ଠିଆ ହେଇକି ଖାଅ। ସେମାନେ ଆଉ ଗୋଟେ କ'ଣ ହେଇଛି କହିଲେ, ବସି ବସି ପୁରା ଟେନସନ୍, ମାନେ ବସି ବସି ଆଉ ଇଚ୍ଛା ହିଁ ହେଉନି ବସିବା ପାଇଁ। କେତେ ବସିବୁ, ପୁରା ସର୍ଟ ହେଇଗଲାଣି। ବିରିୟାନୀଟା ଆସିଲେ ବିରିୟାନୀଟା ଖାଇକି ଦେଖ।
ଟିକେ ଲାଗୁନି ଓଡ଼ିଶା ଷ୍ଟାଇଲ୍ ହେଇଥିବ। ଚାଲନ୍ତୁ, ଖାଇ ଦେଖାଉଛି ଆପଣଙ୍କୁ କେମିତି କ'ଣ ହେଇଛି ନା କ'ଣ।
ବେକାର।
ମାଛ ବି ବେକାର, ସବୁ ଲସ୍ ହେଇଯାଇଛି। କେହି ଲୋକ ନାହାନ୍ତି, ଆମେ ଏକା ଆସିଛୁ ଖାଇବା ପାଇଁ। ଯାହା ଭାବିଦେଲୁ ସେ ଭାବିବା ସବୁ ପୁରା ଲସ୍। ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ମୁଁ ଖାଇ ଟେଷ୍ଟ କରି କହିଦେଉଛି ଆପଣମାନଙ୍କୁ।
ପାଣି ନେବା କି?
ଟିକେ ମୁଁ ଟେଷ୍ଟ କରି କହିଦେଉଛି। ସେମିତି ଓଡ଼ିଶା ଷ୍ଟାଇଲ୍ ନୁହଁ, ଓଡ଼ିଶା ବେଷ୍ଟ ଷ୍ଟାଇଲ୍ ନା କ'ଣ? ଚାଲନ୍ତୁ, ଖାଇଦେଇକି ଆପଣଙ୍କ କଥା ହେଉଛି ନା କ'ଣ? ଚାଲନ୍ତୁ ସାଙ୍ଗମାନେ।
ହଁ।
ନେଇଥ ନେଇଥ, ପିଇ ଦେ। ମାନେ ଖାଇବା ବେକାର ଥିଲା। 410 ଟଙ୍କା ମଟନ୍ ଥାଳି, ଯେଉଁ ବିରିୟାନୀଟା ହେଉଛି 180 ଟଙ୍କା। ରେଟ୍ ଠିକ୍ଠାକ୍ ଅଛି, ମାଛ ରେଟ୍ ଟିକେ ଅଧିକା ଅଛି। ପିସେସ୍ ସାଇଜ୍ ବଡ଼ ଅଛି, ଦୁଇଟା ପିସ୍ ମାଛ ତିନିଟା ଚାରିଟା ଖଣ୍ଡେ ହେବ, ଛୋଟ ଛୋଟ ପିସ୍ ହେଲେ, କିନ୍ତୁ କ୍ୱାଲିଟି ଭଲ ନାହିଁ। ଆଉ ତମକୁ କେମିତି ଲାଗିଲା?
ଏଇଠି କେହି ଆସୁନାହାନ୍ତି ନା, ଆମେ ବୋଧେ ଫାଷ୍ଟ କଷ୍ଟମର ତାର। ସେ ମାଛ ରଖିଦେଇକି
ଏଠି ବେଶୀ ହୋଟେଲଟା ବହୁତ ହି ଭଲ ଦେଖାଯାଉଛି, ସ୍ପେସ୍ ଅଛି, ଭଲ ଅଛି, କିନ୍ତୁ
ମାଛଟା ବହୁତ ଦିନର ଲାଗୁଥିଲା।
କରିପାରୁନାହାନ୍ତି। ଆଉ ମେନ୍ ରୋଡ଼ ଉପରେ ଆମେ ବି ଭାବିଲୁ ଭଲ ହେଇଥିବ। ଫ୍ୟାମିଲି ସବୁ ଗୋଟେ ଆସୁଛନ୍ତି, ଯିଏ ବାହାର ଲୋକ ମେନ୍ ରୋଡ଼ରେ ଆସୁଛନ୍ତି, ଆଉ କ'ଣ କରିବେ? ଚାଲନ୍ତୁ, ଆଗକୁ ଯାହା ହେବ ଆପଣମାନଙ୍କ ସେୟାର କରାହେବ ନା କ'ଣ? ଯାଉଥିଲୁ ତ ବହୁତ ଭଲ ଦୃଶ୍ୟ ଆମେ ଦେଖିବାକୁ ପାଇଲୁ। ଭଲ ନାଳଟେ ଆଉ ବହୁତ ବଡ଼ ନାଳଟେ।
ସେଇପଟେ
ତା ଦେହରେ ବୋଟିଂ ବି କରୁଛନ୍ତି ଲୋକ।
ବୋଟିଂ ନୁହେଁ, ଡଙ୍ଗା।
ବୋଟିଂ, ସେ ତା ଦେହରେ ମାଛ ଫାଛ ଧରନ୍ତି ବୋଧେ। ନାଳ ପାଣି ତ ଭଲ ମାଛ ଆସେ ନା କ'ଣ? ଆପଣ ଦେଖିପାରୁଥିବେ। ଆଉ ଏମିତିଆ କଥା। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ଏବେ ଆସି ବରଗଡ଼ରେ ପହଞ୍ଚିଲୁ, ଓଡ଼ିଶା ଏଣ୍ଟ୍ରି କଲୁ ଏବେ। କିନ୍ତୁ ବହୁତ ସୁନ୍ଦର ଭ୍ୟୁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଭ୍ୟୁର ନଜରିଆ ଦେଖନ୍ତୁ, ମସ୍ତ, ପୁରା ପାହାଡ଼, ପୁରା ମସ୍ତ ଇଲାକା ନା କ'ଣ? ଚାଲନ୍ତୁ, ଆଗକୁ ଯାହା ହେଉଛି ତ ଆମେ ଦେଖି ଚାଲିଛୁ ନା କ'ଣ? ତାଙ୍କର ଆସିଛୁ ଚାଟ୍ ଖାଇବା ପାଇଁ, ଆଉ ତ କିଛି ନଥିଲା। ଚାଲନ୍ତୁ ଦେଖାଉଛି, ବହୁତ ଦିନ ପରେ ଓଡ଼ିଶା ଚାଟ୍। ସେଠି ଆମର ଚିକେନ୍ ପକୋଡ଼ା ଚାଲିଛି। ଚିକେନ୍ ପକୋଡ଼ା ଖାଇବ? ସେପଟେ ଗୁପଚୁପ୍ ସବୁ ଗୋଟେ ମାର୍କେଟରେ ସବୁ। ସେପଟେ ବି ଚାଉମିନ, ଚିକେନ୍ ପକୋଡ଼ା, ଗୋଟେ ମାର୍କେଟରେ ସବୁ। ଓଡ଼ିଶା ଜିନିଷ ଓଡ଼ିଶା ନା ଆଉ ନା କ'ଣ? ତମେ ତ ଖାଇବନି ବ। ହଉ ଚାଲନ୍ତୁ, ଟିକେ ଭାଇ ବର୍ଫଲିଆ ବନେଇକି ଦେଉଛନ୍ତି। ରଙ୍ଗିଲା କରି ଦେଉଛନ୍ତି ଗୋଟେ ଆଉ। ଚାଲନ୍ତୁ ସେମାନେ ଖାଇବା, ଯେହେତୁ ଓଡ଼ିଶାରେ ଓଡ଼ିଶା ଖାଇବା ଜିନିଷ ଭଲ ହେଇଥିବ ନା କ'ଣ? ଚାଲନ୍ତୁ, ଗାର୍ନିଶଟା ବହୁତ ଭଲ।
ମିର୍ଚା।
ହଁ, ପକେଇ ଦିଅନ୍ତୁ।
ମାନେ କିଛି ଏଇ ଯୋଉ ଖଚଖଚିଆ ରୋଡ ନୁହେଁ।
ରୋଡ଼ ଭଲ। ଚାଲନ୍ତୁ ଖାଇବା। ଆଉ ଚାଲନ୍ତୁ, ଚାଟ୍ ତ ଖିଆ ସରିଲା, ଗୁପଚୁପ ଖାଇବା। ଗୁପଚୁପ ଦେଖାଉଛି ମୁଁ ଆପଣଙ୍କୁ। ଖାଇଚାଲିଛନ୍ତି, ପାଟିରେ ଖାଲି ପୂରେଇ ଚାଲିଛନ୍ତି। ଚାଲନ୍ତୁ।
ଭାଇ, ଆଉ ଟିକେ ଲୁଣ ପକା, ଅଲଣା ହେଇଛି।
ଟିକେ ଲୁଣ ପକେଇଦେବି। ଖାଇଚାଲିଛନ୍ତି ସାଙ୍ଗମାନେ। ବହୁତ ଦିନ ପରେ ଓଡ଼ିଶା ଚାଟ୍, ଓଡ଼ିଶା ଗୁପଚୁପ ଖାଇକି ବହୁତ ମନ ଖୁସି ହେଇଗଲା। ଯାହାହେଲେ ଯେତେ ଯାହାହେଲେ ଓଡ଼ିଶା ଚାଟ୍ ନା ଆଉ। 20 ଟଙ୍କା, ମାତ୍ର 20 ଟଙ୍କାରେ ଚାଟ୍ ପ୍ଲେଟ୍ ଦେଖିଥିବେ ଆପଣମାନେ, କ'ଣ ପୁରା ଗାର୍ନିସ୍ କରିକି ପିଆଜ ଫିଆଜ ପକେଇ ମସ୍ତ କରି ଦେଉଛନ୍ତି। ଆଉ ଗୁପଚୁପ୍ 10 ଟଙ୍କାରେ 6ଟା। ଏ କେଉଁଠି ପାଇବେ? କେଉଁଠି ପାଇବେନି। ଯେଉଁମାନେ ଓଡ଼ିଶାରେ ରହୁଛନ୍ତି, ସେଇମାନେ ଓଡ଼ିଶାରେ ହିଁ ରୁହନ୍ତୁ, ଏନ୍ଜୟ କରନ୍ତୁ, ନା କ'ଣ? ଚାଲନ୍ତୁ ବାହାରିବା। ଏଠୁ ଆମର 360 କିଲୋମିଟର। ଚାଲନ୍ତୁ ସାଙ୍ଗମାନେ, ଏବେ ଦଶପଲ୍ଲାରେ ଆସି ପହଞ୍ଚିଲୁ। ଟାଇମ୍ ହେଇଛି ଦେଖି ନିଅନ୍ତୁ, ପଛରେ ଦେଖି ନିଅନ୍ତୁ, 11ଟା ବାଜିବ। କିଛି ମିଠା ଫିଠା ନେଇଯିବା, ମାର୍କେଟ ଖୋଲା ଅଛି ନା କ'ଣ? ଚାଲନ୍ତୁ, ମୁଁ ଦେଖାଉଛି। ଚାଲନ୍ତୁ, ମିଠା ନେଇଯିବା। ଦୁଇଟା ମିଠା ନେଇଯିବା ଆଉ। ଚାଲନ୍ତୁ ସାଙ୍ଗମାନେ, ମିଠାଟା କିଣା ହେଇସାରିଲା, ଯିବା। ଟାଇମ୍ ଦେଖିପାରିଲେ, ଆଉ ରହିଲା ଏଠୁ 153 କିଲୋମିଟର। ଚାଲନ୍ତୁ ପହଞ୍ଚି ଯାହା ଯାହା ବି ହେବ। ଗୋଟେ ସଣ୍ଡେରେ ଆସିବ, ଫୁଲ୍ ଏନ୍ଜୟ କରିବେ ଆପଣମାନେ, ନା କ'ଣ? ଚାଲନ୍ତୁ ସାଙ୍ଗମାନେ, ଏବେ ଖୋର୍ଦ୍ଧା ଟାଇମ୍ ହେଇଛି 12ଟା 10 ହେଲାଣି। ଆମର ଜାଣିଥିବେ ନ୍ୟାସନାଲ୍ ହାଇୱେର 57ର ଯାହା କଣ୍ଡିସନ୍, ସେଇ ରେଟ୍ରେ ଆମେ ଯାଉଛୁ। ଆପଣ ଦେଖିପାରୁଥିବେ ରୋଡ଼ କେମିତି କ'ଣ, ଟାଇମ୍ ବି ଦେଖି ନିଅନ୍ତୁ। ଚାଲନ୍ତୁ, ଟ୍ରକ୍ ଉପରେ ଟ୍ରକ୍ ଆସୁଛି, ଯିବା ଘରେ ପହଞ୍ଚିବା ଆଉ ଲାଗିବ ଘଣ୍ଟେ ଦେଢ଼ ଘଣ୍ଟା ଆଉ, ନା କ'ଣ? ଗାଡ଼ି ଏଠି ରଖିବାକୁ ହେଲେ
ମୁଁ ଗୋଟେ ଆଇଡିଆ ଦେବି।
ହଁ।
ସେମ୍ ଚପଲ ପିନ୍ଧିକି ଆଇଛି। ଏଇଟା ହେଇଗଲାଣି କି କଥା?
କୋଉଟା? ଚାଲ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲି, 3ଟା ବାଜିଗଲାଣି। ଚାଲନ୍ତୁ, ରୁଟି ଆଉ ମାଛ। 3ଟା ରାତି ହେଲାଣି, ଖାଇଦେଇକି ଶୋଇପଡ଼ିବା ଆଉ, ନା କ'ଣ? ଚାଲନ୍ତୁ।
ସଇଲାଟି ନା?
ହୁଁ।
ସଇଲାଟି ନା?
ଦେଖିଲନି, ରୁଟି ମାଛ ଆଉ ରୁଟି।
ମାଛ।
ଚାଲନ୍ତୁ, ସମସ୍ତେ ବସିକି ଖାଉଛୁ, ଚଲ।
ଗରମ। ହାଇ, କି ଆମର ମୁଁ ଆଡ଼ିକି ବୁଲିଲା। ହାଇ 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 ହାଇ।
ଚାଲନ୍ତୁ ସାଙ୍ଗମାନେ, ଏଠି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଖାଇବା ପିଇବା ସରିଲା। ଚାଲନ୍ତୁ, ଆଉ ଏବେ ରୁମ୍ ଭିତରେ ଚାଲନ୍ତୁ ଶୋଇବା, ନା କ'ଣ? ଚାଲନ୍ତୁ, ଆଉ ଭିଡ଼ିଓଟା ଭଲ ଲାଗିଲେ ଜାଣିଥିବେ, ଲାଇକ୍ କରିବେ, କମେଣ୍ଟ କରିବେ, ନା କ'ଣ? ଚାଲନ୍ତୁ।